ନମସ୍କାର, ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚିଙ୍ଗୁଡ଼ି ଜହ୍ନି ବେସର ତରକାରୀ, ଏଇଟା ବହୁତ ୟୁନିକ୍ ରେସିପି, ମୁଁ ଆପଣମାନଙ୍କ ପାଇଁ ଖାସ୍ ଆଣିଛି। ପ୍ରଥମେ ମୁଁ ତ ଭାବିଥିଲି ଆପଣଙ୍କୁ କ'ଣ ଭିଡ଼ିଓ ଲୋଡ଼୍ କରିକି ଦେଖେଇବି ବୋଲି, ତ ମୁଁ ଚିଙ୍ଗୁଡ଼ି ଭାଜୁଥିଲି, ହଠାତ୍ କି ମନେ ପଡ଼ିଗଲା ଯାଏ ଆଜି ଗୋଟେ ଚିଙ୍ଗୁଡ଼ିର ବେସର ତରକାରୀ କରିବି, ଯେଉଁଟାକି ୟୁନିକ୍ ରେସିପି ଗୋଟେ କରିବି। ତାହେଲେ ଆସନ୍ତୁ, ମୁଁ ଏଇଭଳି ଭାବେ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇକି ଭଲସେ ମ୍ୟାରିନେଟେଡ଼୍ କରିନେଇଥିଲି, ଯେଉଁଟାକି ତାକୁ ଭାଜି ନେଇଛି ଭଲସେ। ତାପରେ ମୁଁ ଏବେ ଆଳୁ ଗୁଡ଼ିକୁ ଏହିଭଳି ଭାବେ ଭାଜି ନେଉଛି, ଅଳ୍ପ ତେଲ ଦେଇକି ଲୁଣ ଏବଂ ହଳଦୀ ଦେଇକି ଭାଜି ନେଉଛି। ଏହାକୁ ଆମେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ଯେମିତି ଆଳୁଟା ଭଲସେ ସିଝିଯିବ। ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ଲୁଣ ଆଉ ଅଳ୍ପ ହଳଦୀ ହିଁ ନେଉଛି, ବେଶୀ ଦେବେନି, କ'ଣ ପାଇଁ ନା ତରକାରୀରେ ଆମେ ସ୍ୱାଦ ଅନୁସାରେ ବି ଲୁଣ ଆଉ ହଳଦୀ ଦେବା। ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇ ଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲସେ ଭାଜିବାକୁ ଦେବା, ଯେମିତିକି 60% ଏଇଟା ଆମର କୁକ୍ ହେଇଯିବ। ଏମିତି ଭାଜିବାରେ ମଝି ମଝିରେ ଆମେ ଚେକ୍ କରିନେବା ଆଳୁ ଆମର ଭଲସେ ସିଝିଲା କି ନାହିଁ। ବର୍ତ୍ତମାନ ଏଇଟା ଆମର 60% ପାଖାପାଖି ଆମର କୁକ୍ ହେଇସାରିଛି। ମୁଁ ଏହାକୁ କାଢ଼ି ନେଉଛି। ବର୍ତ୍ତମାନ ତେଲ ତ ଆମର ଆହୁରି ବଳିଛି କଢ଼େଇରେ, ସେଇ ତେଲରେ ହିଁ ମୁଁ ଜହ୍ନିକୁ ଭାଜି ନେଉଛି। ଜହ୍ନିରେ ପ୍ରାୟତଃ ହଳଦୀ ଲୁଣ ପକାଇ ନଥାନ୍ତି ଭାଜିଲା ଟାଇମ୍ରେ। ଏଠାରେ ମୁଁ ଜହ୍ନିରେ ଅଳ୍ପ ଲୁଣ ଆଉ ହଳଦୀ ଦେଉଛି ଏବଂ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆମେ ଜହ୍ନି ଗୁଡ଼ିକୁ ଭାଜି ନେବା। ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆମେ ଜହ୍ନି ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଜହ୍ନି ଗୁଡ଼ିକ ଆମର ଭାଜି ହେଇଯାଇଛି। ଏବେ ଆମେ ଜହ୍ନି ଗୁଡ଼ିକୁ ସବୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବେ ସବୁଗୁଡ଼ିକ ମୁଁ ଭାଜି ନେଲିଣି। ଦେଖନ୍ତୁ, ଜହ୍ନି ଆଉ ଆଳୁକୁ ମୁଁ ଆପଣଙ୍କୁ ଦେଖି ଦେଉଛି, ଏଇଭଳି ଭାବେ ତା କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ସେମ୍ କଢ଼େଇରେ ମୁଁ କିଛି ତେଲ ନେଉଛି, ସୋରିଷ ତେଲ, ଏବଂ କାଟିକି ରଖିଥିବା ପିଆଜ ଗୁଡ଼ିକୁ ନେଇଯାଉଛି। ପିଆଜକୁ ପ୍ରଥମେ ଭଲସେ ଟିକେ ଭାଜି ନେବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିବ। ଆମେ ସେଥିରେ ମସଲା ଦେବା। ଏଠି ମୁଁ କିଛି ବି ଅଦା ପିଆଜ ରସୁଣ ମସଲା ନେଉନି। ଏଠି ମୁଁ କହି ରଖୁଛି, ଏଠି ସୋରିଷ ବାଟଣର ହିଁ ମସଲା ନେଉଛି। ଏଠି 3 ଚାମଚ, ବଡ଼ ଚାମଚ 3 ଚାମଚ ମୁଁ ସୋରିଷ ନେଇଛି, ଆଉ 1 ଚାମଚ ମୁଁ ନେଇଛି ଜିରା, ଆଉ କିଛି ରସୁଣ, ଆଉ କିଛି ପିଆଜ 2ଟା ନେଇଛି, ଯେଉଁଟାକି ଭଲସେ ପେଷ୍ଟ କରିନେଇଛି। ଦେଖନ୍ତୁ, ଏଇଭଳି ଭାବେ ଭଲସେ ପେଷ୍ଟ କରିନେବେ। ଆପଣ ତ ସବୁବେଳେ ଚିଙ୍ଗୁଡ଼ି ତରକାରୀ କରି ଖାଉଥିବେ, ଏଇଭଳି ଭାବେ ଆପଣ ରୋଷେଇ କରନ୍ତୁ। ଦେଖନ୍ତୁ, ୟାର ଟେଷ୍ଟ ବି ୟୁନିକ୍ ରହୁଛି, ବହୁତ ଭଲ ଲାଗୁଛି। ଆପଣ ତ କହିବେ ଏମିତିରେ ହିଁ ରୋଷେଇ କରି ଖାଇବେ ସବୁବେଳେ। ଦେଖନ୍ତୁ, ମୋର ପିଆଜ ତ ଭଲସେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି, ନାଲି ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀର ରେଡ଼୍ ଚିଲିଟା ଦେଉଛି, ଯେଉଁଟାକି ଆମର ରାଗ ରହିବନି, କଲର୍ ଆସିବ ତରକାରୀରେ। ବର୍ତ୍ତମାନ ମୁଁ ସେଥିରେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ କିଛି ଦେଇଦେଉଛି। ବର୍ତ୍ତମାନ ଏହାକୁ ସବୁ ଭଲସେ ମିଶାଇ ନେବା। ବର୍ତ୍ତମାନ କାଟିକି ରଖିଥିବା ଟମାଟୋ ଗୁଡ଼ିକୁ ଦେଇଦେବା। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ ବି କରିକି ନେଇପାରିବେ। ମୁଁ ଏଠି ଟମାଟୋ କାଟିକି ନେଇଛି। ବର୍ତ୍ତମାନ ଫ୍ରାଏ କରି ରଖିଥିବା ଆମର ଆଳୁ ଗୁଡ଼ିକୁ ଦେଇଦେବା। ମସଲା ତ ଅଳ୍ପ ସମୟ ମୁଁ କଷି ନେଇଛି। ବର୍ତ୍ତମାନ ଆମେ ଆଳୁ ଗୁଡ଼ିକ ଯେଉଁ ଫ୍ରାଏ କରି ରଖିଥିଲେ, ସେଇଟା ତ ଆମର ଅଧା କୁକ୍ ହେଇଥିଲା, ଆଉ କିଛି ଆମେ ଏଇଭଳି ଭାବେ ଟିକେ ସମୟ କଷି ନେବା। କଷି ନେବା ପରେ ଆମେ ପାଣି ଦେଇ ଏହାକୁ ସିଝେଇ ନେବା। ଦେଖନ୍ତୁ, ମସଲା ସହିତ ଆମର ଆଳୁ ଭଲସେ କଷି ହେଇଯାଇଛି। ଏବେ ଆମେ କିଛି ପାଣି ଦେବା, ଯେଉଁଟାକି ଆଳୁ ଆମର ସିଝିଯିବ। ଆପଣ ଯଦି ଚାହୁଁଥିବେ ଗରମ ଭାତରେ ଖାଇବାକୁ, ମୁଁ ତ ଏଇଟା ଗରମ ଭାତରେ ଖାଇବା ପାଇଁ ବନାଉଥିଲି। ଆପଣ ଯଦି ପଖାଳରେ ଖାଇବାକୁ ଚାହୁଁଛନ୍ତି ତ ଟିକେ ପାଣି ଟିକେ କମ୍ ରଖିବେ। ମୁଁ ଏଠି ପାଣି ଟିକେ ରଖିଥିଲି ଗରମ ଭାତରେ ଖାଇବାକୁ, ଆଉ ଆପଣ ଏଠି ଟିକେ ପାଣି ଟିକେ କମ୍ ରଖିବେ ଯଦି ପଖାଳରେ ଖାଉଛନ୍ତି ତ। ଏମିତି ଆପଣ ରୋଷେଇ କରି ଖାଆନ୍ତୁ, ବହୁତ ଭଲ ଟେଷ୍ଟ ରହେ ୟାର। ଆଳୁ ତ ଆମର ସିଝିଗଲାଣି। ବର୍ତ୍ତମାନ ଚିଙ୍ଗୁଡ଼ି ଭାଜିକି ରଖିଥିଲି ଆଉ ଜହ୍ନି ଯେଉଁ ଭାଜିକି ରଖିଥିଲି ତାହାକୁ ପକାଇ ଦେଇ ପୁଣି 5 ମିନିଟ୍ ପାଇଁ ମୁଁ କଭର୍ କରିନେଉଛି, ଯେଉଁଟାକି ଆମର ଜହ୍ନି ଆଉ ଚିଙ୍ଗୁଡ଼ିଟା ଭଲସେ ମସଲା ସହିତ ଫୁଟିଯିବ ଆଉ ଟେଷ୍ଟ ବି ବହୁତ ଭଲ ରହିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଏବେ ଆମର ଚିଙ୍ଗୁଡ଼ି ଜହ୍ନି ବେସର ତରକାରୀ। ଏମିତି ଆପଣ ରୋଷେଇ କରନ୍ତୁ, ଦେଖନ୍ତୁ ଏହାର ଟେଷ୍ଟ କେମିତି ରହୁଛି। ବହୁତ ୟୁନିକ୍ ରେସିପି, ଆପଣ କରନ୍ତୁ, ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.